ଦେଖନ୍ତୁ ରଶ୍ମିରଞ୍ଜନ, ତା ସହିତ ଆପଣ ଦେଖୁଥିବେ ବର୍ତ୍ତମାନ 46ଟି ମେଢ଼ ଭିତରେ, 46ଟି ମେଢ଼ ଭିତରୁ ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ମେଢ଼ ଗୁଡ଼ିକ ଅତିକ୍ରମ କରୁଛି ଏବଂ ମାଙ୍କୁ ଜଗତଜନନୀ ମା ଦୁର୍ଗାଙ୍କୁ ବିଦାୟ ସମ୍ବର୍ଦ୍ଧନାର ପର୍ବ ଆପଣ ଦେଖୁଥିବେ। ଦୀର୍ଘ 2 ବର୍ଷ ଧରି ଯେଉଁଭଳି ଭାବରେ କରୋନା କଟକଣା ପାଇଁ ଯେହେତୁ ଦୁର୍ଗା ପୂଜା ହୋଇନଥିଲା, ତେଣୁ ଦୁର୍ଗା ପୂଜାରେ ଲୋକଙ୍କର ଗୋଟେ ବିଶ୍ୱାସ ଥିଲା ଯେ ଚଳିତ ବର୍ଷ କରୋନା କଟକଣା ହଟିବ ଏବଂ ମାଙ୍କର ଯୋଉ ମୃଣ୍ମୟ ମୂର୍ତ୍ତି ମା ଜଗତଜନନୀ ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେବ। କିନ୍ତୁ ସେଇଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ଏବଂ ବାଲେଶ୍ୱରରେ ମଧ୍ୟ ଦେଖିଥିବେ ସମୁଦାୟ 95ଟି ମେଢ଼ ପୂଜା ପାଇଥିଲା, ଅର୍ଥାତ୍ ବିଭିନ୍ନ ମଣ୍ଡପ ମାନଙ୍କରେ ମୃଣ୍ମୟୀ ମୂର୍ତ୍ତି ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଆଜି ହେଉଛି ଭସାଣ ଉତ୍ସବ। ବାଲେଶ୍ୱର ସିନେମା ଛକ ଯୋଉ ଚିତ୍ର ଆପଣ ଦେଖିପାରୁଥିବେ, ମାଙ୍କର ବର୍ତ୍ତମାନ ବିଦାୟ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ତା ସହିତ ଆପଣ ଦେଖୁଥିବେ ଯେ ଯେଉଁମାନେ ମାଙ୍କୁ ବିଦାୟ ଦେବା ପାଇଁ ବିଭିନ୍ନ ପୂଜା କମିଟି ତରଫରୁ ଯେଉଁମାନେ ସିନିୟର ଲୋକମାନେ ଅଛନ୍ତି ବା ବରିଷ୍ଠ ପୂଜା ମଣ୍ଡପର ବରିଷ୍ଠ ପଦାଧିକାରୀମାନେ, ସେମାନେ ମଧ୍ୟ ଏକଜୁଟ ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ, ଜିଲ୍ଲାପାଳ ଏବଂ ତା ସହିତ ବିଭିନ୍ନ ପୂଜା ମଣ୍ଡପର। ଦେଖନ୍ତୁ ଠିକ ବାଲେଶ୍ୱର, ଭୁବନେଶ୍ୱର ଏବଂ ତା ସହିତ କଟକରେ ଆଜି ମଧ୍ୟ ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। ଆପଣ ଦେଖନ୍ତୁ, ମୁଁ ଟାଉନ ହଲ୍ ପଟର ଚିତ୍ର ଆପଣ ଦେଖିବା ପାଇଁ ଚାହୁଁଛି ଯେ ଟାଉନ ହଲ୍ ପଟରୁ ଯୋଉ ମେଢ଼ ଗୁଡ଼ିକ ଆସୁଛି, ଇଏ ବର୍ତ୍ତମାନ ସିନେମା ଛକ ଅତିକ୍ରମ କରିବ। ଠିକ ସେଇଭଳି ଭାବରେ ଆପଣ ଦେଖନ୍ତୁ ସୁନୁହଟ, ପାତ୍ରପଡ଼ା, ପୁରୁଣା ବାଲେଶ୍ୱର, ଇଏ ସବୁ ମେଢ଼ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଏଇ ସିନେମା ଛକ ଦେଇ ଅତିକ୍ରମ କରିବେ ଏବଂ ଯୋଉ ମେଢ଼ ଆଗେ ଆସିବ ସେମାନଙ୍କୁ ଆଗେ ନମ୍ବରିଂ ଦିଆଯିବ, ଅର୍ଥାତ୍ କୁହାଯିବ କୋଉଠି ନା କୋଉଠି ଯେ ମାଙ୍କର ଯୋଉ ମେଲାଣି ଉତ୍ସବ ଯୋଉ ଅନୁଷ୍ଠିତ ହେଉଛି, ସେ ମେଲାଣି ଉତ୍ସବରେ ମାଙ୍କ ଶେଷ ଦର୍ଶନ ଅର୍ଥାତ୍ ଶେଷ ବିଦାୟ ଦେବା ପାଇଁ ଏଭଳି ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କର ଏ କଥା ମଧ୍ୟ ପ୍ରାର୍ଥନା ରହିଛି ମା ଦୁର୍ଗା ପୁଣି ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ ଆସନ୍ତା ବର୍ଷକୁ, ମା ଶୀଘ୍ର ଆସନ୍ତୁ, ଇଏ ହେଉଛି ସମସ୍ତଙ୍କର ଇଚ୍ଛା। କିନ୍ତୁ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱରରେ ଆମେ ଦେଖିଥାଉ ଯେ ପ୍ରତ୍ୟେକ ବର୍ଷ ଯେ ବେଙ୍ଗଲୀ କଲଚରରେ ମାଙ୍କର ଯୋଉ ପୂଜାର୍ଚ୍ଚନା ହେଇଥାଏ, ଇଏ ହେଉଛି ତାର ଏକ ନିଚ୍ଛକ ଉଦାହରଣ ଅର୍ଥାତ୍ ନିଚ୍ଛକ ଚିତ୍ର। ଯେମିତି ଆମେ ଦେଖିଥିବେ ପଡ଼ୋଶୀ ପଶ୍ଚିମବଙ୍ଗରେ ଦୁର୍ଗା ପୂଜା ଖୁବ୍ ଧୁମଧାମର ସହିତ ଅନୁଷ୍ଠିତ ହୋଇଥାଏ, ଠିକ୍ ସେଇଭଳି ଭାବରେ ବାଲେଶ୍ୱରରେ ମଧ୍ୟ ଆମେ ଦେଖିଥାଉ ବେଙ୍ଗଲୀ କଲଚର ଅର୍ଥାତ୍ ବଙ୍ଗୀୟ ପରମ୍ପରାରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ହୋଇଥିଲା ଏବଂ ଏଇ ଯୋଉ 4 ଦିନ ଧରି ମାଙ୍କର ଯୋଉ ପୂଜା ହେଇଥିଲା, ଆପଣ ଦେଖନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ, ତା ସହିତ ଆଜି ହେଉଛି ଭସାଣ ଉତ୍ସବ। ସେ ଭସାଣ ପାଇଁ ଆପଣ ଦେଖୁଥିବେ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଡିଜେର ବ୍ୟବସ୍ଥା, ଯୋଉ ଡିଜେ ପାଇଁ ପରମିଶନ ଦିଆଯାଇଥିଲା, ସେ ପରମିଶନ ଭିତରେ ଆପଣ ଦେଖୁଥିବେ ଯେ କିଛି ଯୋଉ ମେଢ଼ ଗୁଡ଼ିକ ଆସିବ ସାଉଣ୍ଡର ଲିମିଟେସନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। କାରଣ ଆପଣ ଦେଖନ୍ତୁ ସାଉଣ୍ଡ ପଲ୍ୟୁସନ ସବୁଠାରୁ ଏକ ବଡ଼ ସମସ୍ୟା, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ବାଲେଶ୍ୱରରେ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଶାନ୍ତି ଶୃଙ୍ଖଳା ସହିତ ଗୋଟିଏ ପରେ ଗୋଟିଏ ମେଢ଼ ଆପଣ ଦେଖୁଥିବେ ସିଧାସଳଖ ବାଲିଘାଟ ଅଭିମୁଖେ ଯାଉଛି, ଅର୍ଥାତ୍ ଯୋଉ କୁହାଯାଉଛି ବୁଢ଼ାବଳଙ୍ଗ ନଦୀ ଅଛି, ସେ ବୁଢ଼ାବଳଙ୍ଗ ନଦୀରେ ହିଁ ବିସର୍ଜନ ଉତ୍ସବ ଅନୁଷ୍ଠିତ ହେବ ଏବଂ ତାପରେ ମାଙ୍କୁ ଆପଣ ଦେଖୁଥିବେ ଆସନ୍ତାକାଲି ସକାଳ ସୁଦ୍ଧା ମାଙ୍କର ଏଇ ଯୋଉ ବିଦାୟ ଉତ୍ସବ ସମାପନ ହେବ।